ତ ସଜ୍ଜନ ବୃନ୍ଦ, ବିଷ୍ଣୁ ଦାସ କରପତ୍ର ଯୋଡ଼ି କହିଲେ, ହେ ଗୁରୁଦେବ, ମୋ ମନ ସବୁଦିନେ ଶାନ୍ତ, ମୋ ମନରେ ସବୁଦିନେ ଆନନ୍ଦ। ମୁଁ କ'ଣ କରେ? ପ୍ରତିଦିନ ସକାଳୁ ଉଠି ଟିକେ ବେଦ ପାଠ କରେ ଆଉ ଗୀତା ପାଠ କରେ। ମୋ ପାଖରେ ଏମିତି ମହାରାଜାଙ୍କ ଭଳି ଧନ ସମ୍ପତ୍ତି ନେଇ ଦାନ କରିବା ପାଇଁ ଆଉ କିଛି ତୁଳସୀରେ ପୁରା ଥରେ ମାଳ କରିଦେଇ ମୁଁ କ'ଣ କରେ, ଠାକୁରଙ୍କୁ ଚଢ଼େଇ ଦିଏ। ଏଇ କଥା ଶୁଣିଦେଇ ମୁଦୁଗଲ କିଛି ସମସ୍ୟାର ସମାଧାନ କରିପାରିଲେ ନାହିଁ। ବୋଲେ ଠିକ୍ ଅଛି, କିଛି ଦିନ ଆପଣ ରୁହନ୍ତୁ ଏବଂ ଏ କଥାର ଉତ୍ତର ମୁଁ ଦେବି। ତାହେଲେ ରାଜାଙ୍କୁ କହିଲେ, ରାଜା, ଆପଣ ଧର୍ମଶାଳାରେ ରହିବେ, ଆପଣ ଆମ ପାଖରେ ରହିବେ। ବିଷ୍ଣୁ ଦାସ ପାଇଁ ଗୋଟେ ସ୍ୱତନ୍ତ୍ର ଘର ଦିଆହେଲା ଆଉ ବିଷ୍ଣୁ ଦାସ ନିଜେ ରାନ୍ଧିକିରି ଖାଇବେ। ଏକ ଧ୍ୟାନ ଦିଅ, ଗମ୍ଭୀର କା ବାତ ହେ। ବିଷ୍ଣୁ ଦାସଙ୍କ ପାଇଁ କ'ଣ କଲେ ନା, ନୂତନ ପାତ୍ର, ଚାଉଳ ଏବଂ ଡାଲି, ଛଞ୍ଚା ଇତ୍ୟାଦି ସବୁ ଦେଇଦେଲେ ଏବଂ କାଠ ଦେଇଦେଲେ। ବିଷ୍ଣୁ ଦାସ ନିଜେ ରାନ୍ଧିବେ, ବିଷ୍ଣୁଙ୍କୁ ପୂଜା କରି ସେ କ'ଣ କରିବେ, ସେ ପ୍ରସାଦ ଗ୍ରହଣ କରିବେ। ସେଇଦିନର କଥା, ବିଷ୍ଣୁ ଦାସ କ'ଣ କଲେ? ମନ୍ଦିରର ପରିସର କଥା ମନେ ମନେ ଭାବୁଛନ୍ତି। ଏଣେ ଯଜ୍ଞଶାଳା ନିକଟରେ ଅଛନ୍ତି, ଘରେ ରହି ରାନ୍ଧିଦେଲେ ଏବଂ ରାନ୍ଧିଦେଇ କ'ଣ କଲେ? ତ୍ରିସନ୍ଧ୍ୟା କରିବାକୁ ଗଲେ। ତ୍ରିସନ୍ଧ୍ୟା ମାନେ ସକାଳ ଥରେ ସ୍ନାନ, 12ଟାରେ ଥରେ ସ୍ନାନ, 6ଟାରେ ଥରେ ସ୍ନାନ। ତେଣୁ ରନ୍ଧାରନ୍ଧି ସରିଲା ପରେ ତ୍ରିସନ୍ଧ୍ୟା କରି ଆସିବି, ଠାକୁରଙ୍କୁ ପୂଜା କରି ଖାଇ ବୋଲି ଚିନ୍ତା କଲେ। କିନ୍ତୁ ଯେତେବେଳେ ଯାଇଛନ୍ତି ବିଷ୍ଣୁ ଦାସ ନଦୀକୁ ଯାଇଛନ୍ତି, ଏ ଗୟା ନଦୀରୁ ଫେରୁଛନ୍ତି, ଆସି ଦେଖିଲା ବେଳକୁ ଖାଦ୍ୟ ତକ ନାହିଁ। ହଁ, ଏ ଯଜ୍ଞ କ୍ଷେତ୍ରରେ ପୁଣି କ'ଣ ଚୋରି ହେଲା? ଆଶ୍ଚର୍ଯ୍ୟ ହେଇଗଲେ। ବୋଲେ ଠିକ୍ ଅଛି, କାହାକୁ ତ କହିଲେ ସମସ୍ତେ ହସିବେ। ଅନ୍ନ ଛତ୍ର ହେଇଛି, ବହୁ ଲୋକ ଆସୁଛନ୍ତି, ସମସ୍ତେ ଖାଉଛନ୍ତି, କାହାର ଅଭାବ ନାହିଁ। କିନ୍ତୁ ଏଇଠି ଆଉ ଥରେ କିଏ ନେଲା ବୋଲି ମୁଁ କାହାକୁ କହିବି? ସେଦିନ ଭଗବାନଙ୍କୁ ସ୍ମରଣ କରି କେବଳ ଜଳପାନ କରି ସେଇ ଦିନଟି ବିତେଇ ଦେଲେ। ଦ୍ୱିତୀୟ ଦିନ ପର୍ଯ୍ୟାୟରେ କ'ଣ ହେଇଛି? ପୁଣି ଆଉ ଥରେ ମୁଦୁଗଲ ଛଞ୍ଚା ଇତ୍ୟାଦି ସବୁ ପଠେଇଲେ। ବିଷ୍ଣୁ ଦାସ ପୁଣି ଆଉ ଥରେ ରାନ୍ଧିଲେ। ସମସ୍ତ ରନ୍ଧନ ହେଲା ପରେ କ'ଣ କଲେ? ପୁଣି ନଦୀକି ଯାଇଛନ୍ତି ତ୍ରିସନ୍ଧ୍ୟା କରିବା ପାଇଁ। ଫେରି ଆସିଲା ବେଳେ ଦେଖିଲେ ଏଇଠି ପୁଣି ଆଉ ସେ ଖାଦ୍ୟ ନାହିଁ। ହଁ, ଦ୍ୱିତୀୟ ଦିନ ମଧ୍ୟ ବୋଲେ ହଉ, କୌଣସି ବୁଭୁକ୍ଷୁ ଲୋକ ରହିଛନ୍ତି, କୌଣସି ନିରନ୍ନ ଲୋକ ରହିଛନ୍ତି, କୌଣସି ଲୋକ ଏ ଯଜ୍ଞ କ୍ଷେତ୍ରରୁ ଖାଦ୍ୟ ପ୍ରସାଦ ପାଇପାରୁନାହାନ୍ତି, ତେଣୁ ଏତେ ନେଉଛନ୍ତି, ହଉ ଠିକ୍ ନିଅନ୍ତୁ। ଏଣେ ତାଙ୍କର ପେଟରେ ଜୋର କ୍ଷୁଧାର ଜାଳା ବଢ଼ିଲାଣି, ଅନ୍ତର ବେଦନା କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ସେଇଦିନ ମଧ୍ୟ କ'ଣ କଲେ? ସିଏ ଜଳପାନ କରି ବିତେଇ ଦେଲେ। ତୃତୀୟ ଦିନ ମୁଦୁଗଲ ପୁଣି ସକାଳୁ ହାତରେ ଖାଦ୍ୟ ପଠେଇଲେ। ସମସ୍ତ ବ୍ୟବସ୍ଥା, ଡାଲି, ଚାଉଳ, ଛଞ୍ଚା ଇତ୍ୟାଦି ସବୁ ପଠେଇଛନ୍ତି। ଇଏ ରନ୍ଧା ହେଲା। ରନ୍ଧା ହେଇ ଏତେ ସେ ପୁରାତରେ ବିଷ୍ଣୁ ଦାସ କ୍ଷୁଧାରେ ରହିଥିଲେ, ଯେତେବେଳେ ପୂଜା କରୁଛନ୍ତି, ପୂଜା କରି ପୁରା ଥରେ ବିଷ୍ଣୁ ଭଗବାନଙ୍କୁ ସମର୍ପଣ କଲାବେଳେ ଆଖିଟା ବନ୍ଦ କରୁଛନ୍ତି। ଆଖି ବନ୍ଦ କଲାବେଳେ ପୁଣି ସେ କ'ଣ ହେଉଛି, ଏ ନୈବେଦ୍ୟ ଦ୍ରବ୍ୟ, ପୂଜା ଦ୍ରବ୍ୟ ଉଭାନ ହେଇଯାଇଛି। ବୋଲେ ଆରେ, ପୁଣି ଆଉ ଥରେ କିଏ ନେଇଗଲା, କାହାକୁ କହିବି? ସେଇଦିନ ମଧ୍ୟ ଜଳପାନ କରି 3 ଦିନ ଏମିତି ବିତିଗଲା। କେବଳ ଜଳପାନ କରି 3 ଦିନ ବିତିଗଲା। କିନ୍ତୁ ଚତୁର୍ଥ ଦିନ ମୁଦୁଗଲ କଲେ, ଆଜି ବିଷ୍ଣୁ ଦାସ ପାଇଁ ଟିକେ କ୍ଷୀରିର ବ୍ୟବସ୍ଥା କରିବା। କିଛି ନବାତ ପଠେଇଲେ, କିଛି କାଜୁ ପଠେଇଲେ, ଆଉ କିଛି ଚାଉଳ ପଠେଇଲେ, କିଛି କ୍ଷୀର ପଠେଇଲେ। ଆଉ କ'ଣ କଲେ? ଆଜି ଆପଣ କ୍ଷୀରି ପ୍ରସାଦ କରି ବିଷ୍ଣୁ ଭଗବାନ ଅର୍ପଣ କରି ସେବା କରନ୍ତୁ। ସମସ୍ତ ପ୍ରକାର ଚେଷ୍ଟା କରି, ସମସ୍ତ ପ୍ରକାର ପ୍ରକ୍ରିୟା କରି କ୍ଷୀରିଟି ପ୍ରସ୍ତୁତି ହେଲା। କଦଳୀ ପତ୍ରରେ ବାଢ଼ିଦେଲେ। ଭାବିଲେ ଶୀତଳ ହେଲା ପରେ କ'ଣ କରିବା, ୟାକୁ ଭଗବାନଙ୍କୁ ଅର୍ପଣ କରିବା। ତାତିଲେ ଆଳୁ ପଦାର୍ଥ ହେଲେ ଭଗବାନଙ୍କର ଗଳା ଦେଶରେ ପଡ଼ିଯିବ। ଏଇଭଳି ଭାବେ ଯେତେବେଳେ ଆଖି ବନ୍ଦ କରିଛନ୍ତି, ଦେଖାହେଲା ଆଖି ଖୋଲିଲା ବେଳେ ଆଉ ସେ ପତ୍ର ସହିତ କ୍ଷୀରି ନାହିଁ। ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ଚତୁର୍ଥ ଦିନ ବିତିଗଲା, କେବଳ ଜଳପାନ କରି ବିତେଇଲେ। ପଞ୍ଚମ ଦିନ ଆସିଲା। ପଞ୍ଚମ ଦିନ ଦିବ୍ୟ ଖେଚୁଡ଼ି ଫେଚୁଡ଼ି ପାଇଁ ବ୍ୟବସ୍ଥା କରି ମୁଦୁଗଲ ପଠେଇଲେ। ଖେଚୁଡ଼ି ହେଇଗଲା, ସମସ୍ତ ବ୍ୟବସ୍ଥା ହେଇଗଲା। ବୋଲେ ଠିକ୍ ଅଛି, ପୂଜା କରିବି। ପୂଜା କରିବି ବୋଲି ଭାବୁ ଭାବୁ ତାଙ୍କର ଟିକେ ଆଖି ପଡ଼ିଗଲା। ଆଖି ପଡ଼ିଗଲା ଯେ ଆଖି ଖୋଲିଲା ବେଳେ ଆଉ ସେଇ ଖେଚୁଡ଼ି ନାହିଁ। ପଞ୍ଚମ ଦିନ ଗଲା, ଏମିତି ଷଷ୍ଠ ଦିନ ଗଲା। ସପ୍ତମ ଦିନ କହିଲେ, ଆଜି ଆଉ କୁଆଡ଼େ ଯିବି ନାହିଁ, ଆଜି ଖାଦ୍ୟ ପ୍ରସ୍ତୁତି ହେବ, ଠାକୁରଙ୍କୁ ପୂଜା କରିବି, ମୁଁ ନିଜେ ଖାଇବି, ଆଉ କ୍ଷୁଧାର ଜାଳା ସମ୍ଭାଳି ପାରିବିନି। କାହିଁକି? ଅନ୍ନ ଚିନ୍ତା ଚମତ୍କାର, ଅର୍ଥ ଚିନ୍ତା ତଥୈବଚ। ଏତେ ବାଟରୁ ଆସିଲି, ଆଉ ପ୍ରାୟତଃ 7 ଦିନ ହେଇଗଲା, ଚାଲି ଆସିଥିଲି 3 ଦିନ, ଏମିତି 10 ଦିନ ହେଇଗଲା, ଖାଇବାର ପୁରା ବ୍ୟବସ୍ଥା ନାହିଁ। ଆଜି ନିଶ୍ଚିତ ଭାବରେ ପୂଜା କରି ଖାଇବି। ଧ୍ୟାନ ଦିଅନ୍ତୁ ସଜ୍ଜନ ବୃନ୍ଦ, ଯେତେବେଳେ ଖାଦ୍ୟ ପ୍ରସ୍ତୁତି ହେଇଗଲା, ଖାଦ୍ୟ ପ୍ରସ୍ତୁତି ହେଇ ଯେତେବେଳେ ପୁରା ଭଗବାନଙ୍କୁ ପୁରା ସମର୍ପଣ କରୁଛନ୍ତି, ନୈବେଦ୍ୟ କରୁଛନ୍ତି, ଓ ଅମୃତ ବିଧାନ ସେ ସ୍ୱାହା କଲାବେଳେ ଗୋଟେ ଜରାଜୀର୍ଣ୍ଣ ବୁଢ଼ା ଆସି ଚିରା କତରା ଲୁଗା ପିନ୍ଧିଛି, ଅଣ୍ଟା ପଡ଼ିଯାଉଛି, ଆଖିରେ ଲୁହ ବହିଯାଉଛି, ସିଏ ଖାଦ୍ୟ ନେଇ ଯାଉଛି। ଆରେ ରହିଯା, ରହିଯା, ଆରେ ରହିଯା, ରହିଯା, ଏ ବାପ ରହିଯା, ହଁ ହେ ପିତା ରହିଯା, ତୁମେ କିଛି ମାଖନ ଅଛି ନୁହଁ, ଖାଲି ସେମିତି ଖାଉ ନାହିଁ। ଏହା କହିବାର ତାତ୍ପର୍ଯ୍ୟ। କିନ୍ତୁ ସେ ଝୁଣ୍ଟି କରି ସେଇ ବୁଢ଼ାଟି ପଡ଼ିଲା, ସେଇ ଜାଗାରେ ତାର ପ୍ରାଣ ଚାଲିଲା। ଲୋକମାନେ ଆସିଲେ, ବିଷ୍ଣୁ ଦାସ କହିଲେ, ଏଇ ବୃଦ୍ଧ ଲୋକଟି ଏଇ ଖାଦ୍ୟ ପଦାର୍ଥ ନେଉଥିଲା, ଏ ପୂଜା ଜିନିଷ ନେଉଥିଲା, ମୋର ଯୋଗୁଁ ମରିଗଲା। ଚିତା ପ୍ରସ୍ତୁତି କର, ଏ ଚିତାରେ କ'ଣ ମୋର ଦେହକୁ ମଧ୍ୟ ନିକ୍ଷେପିତ କରିଦିଅ। ସେହି ସମୟରେ ସ୍ୱର୍ଗରୁ ଏକ ବିମାନ ଆସିଲା। ଭଗବାନ ନିଜେ ଗରୁଡ଼ ପୃଷ୍ଠରେ ଆସି କ'ଣ କଲେ? ବିଷ୍ଣୁ ଦାସକୁ ଉଦ୍ଧାର କରିନେଲେ। ବିଷ୍ଣୁ ଦାସଙ୍କର ଏଇ କଥା ଦେଖି ଚୋଳ ଚକ୍ରବର୍ତ୍ତୀ ନିଜେ ଝାସ ଦେବାକୁ ଚାହିଁଲେ। ତେଣୁ ଭଗବାନ ତାଙ୍କୁ ମଧ୍ୟ କ'ଣ କଲେ? ଆଶ୍ରୟ ଦେଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଯଦି ଭଗବାନଙ୍କ ଉପରେ ସମର୍ପିତ ହେଇଗଲା, ତାହେଲେ ସବୁକିଛି କ'ଣ କରିବେ? ଭଗବାନ ଦାୟିତ୍ୱକୁ ଗ୍ରହଣ କରିବେ। ଆଜିର ଗୁରୁବାଣୀ, ଭଗବାନଙ୍କ ଠାରୁ ଯେଉଁ ସବୁଠାରୁ ପ୍ରିୟ ତୁଳସୀ ଦଳ ଯଦି 7ଟି ଲେଖେ ନ ଚୋବାଇ ଢୁକିବେ 7 ଦିନ, କଣ୍ଠଜନିତ ରୋଗ ନିଶ୍ଚିତ ଭାବରେ ଭଲ ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଯେତେ ଦିନ ଥିବ ତୋର ମାଟେ ପିଣ୍ଡ ଘଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଯେତେ ଦିନ ଥିବ ତୋର ମାଟି ପିଣ୍ଡ ଘଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଯେତେ ଦିନ ଥିବ ତୋର ମାଟେ ପିଣ୍ଡ ଖଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଯେତେ ଦିନ ଥିବ ତୋର ମାଟି ପିଣ୍ଡ ଘଟରେ।
ବୋଲ ଆନନ୍ଦ ଭଗବାନ କି ବୋଲ ଭକ୍ତବତ୍ସଲ ଭଗବାନ କି ତ ସଜ୍ଜନ ବୃନ୍ଦ, କାଞ୍ଚିପୁରରେ ଏକ ରାଜା ଥିଲେ, ତାଙ୍କ ନାଁ ହେଲା ଚୋଳ ଚକ୍ରବର୍ତ୍ତୀ।
ଜୟ। ଜୟ।
ତାହେଲେ ସେ ସଦା ସର୍ବଦା ସାଧାରଣ ରାଜାମାନଙ୍କ ଠାରୁ ସେ ସ୍ୱତନ୍ତ୍ର। ରାଜାମାନେ ଦୁଗ୍ଧ ଫେନିବ ଖାଇ ହଂସୁଲି ସେଜରେ ଶୋଇ ନିଜର କାଳାତିପାତ କରୁଥିଲା ବେଳେ ଚୋଳ ଚକ୍ରବର୍ତ୍ତୀ ସେମିତି ନଥିଲେ। ହରି ଭକ୍ତି, ବିଷ୍ଣୁ ଭକ୍ତି, ଗୋବିନ୍ଦ ଭକ୍ତି, ଗୋପାଳ ଭକ୍ତି ଛଡ଼ା ତାଙ୍କର ଅନ୍ୟ କାମ ନଥିଲା। ଏଇଭଳି ଭାବରେ ଭକ୍ତି ମନ ଭିତରେ ବଳବତ୍ତର ହେବା ଯୋଗୁଁ ସେ କ'ଣ କଲେ? ସମୁଦ୍ର ନିକଟରେ ଏକ ବିଷ୍ଣୁ ଭଗବାନଙ୍କର ମନ୍ଦିର ତିଆରି କଲେ ଏବଂ ସେଇ ଭିତରେ ଏକ ସୁନାର ନାରାୟଣଙ୍କର ମୂର୍ତ୍ତି ଏବଂ କ'ଣ କଲେ? ଲକ୍ଷ୍ମୀଙ୍କର ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ସେ ପ୍ରତିଷ୍ଠା କଲେ ଏବଂ ମନ୍ଦିରର ସମ୍ମୁଖରେ ଏକ ସରୋବର ପୁଷ୍କରିଣୀ ତିଆରି କଲେ। ପ୍ରତିଦିନ ସକାଳୁ ଉଠି ସେ କ'ଣ କଲେ ନା ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କରୁଥାନ୍ତି, ନାରାୟଣ ଭଗବାନଙ୍କୁ ଧ୍ୟାନ କରୁଥାନ୍ତି, ଆଉ ସେ ମନ୍ଦିର ନିକଟରେ ଗୋଟେ ଉଦ୍ୟାନ କରିଥାନ୍ତି। ସେଥିରେ ଯେଉଁ ଫୁଲ ଫଳ ହୁଏ, ହଁ କ'ଣ କରୁଛନ୍ତି? ଠାକୁରଙ୍କୁ ଫଳ ଗୁଡ଼ିକ ଭୋଗ କରନ୍ତି ଏବଂ ସେଇ ପ୍ରସାଦ ସେବନ କରନ୍ତି। ପ୍ରତିଦିନ ଏଭଳି ଭାବରେ ତାଙ୍କର ଦିନ ବିତିଯାଏ ଏବଂ ସେଥିରୁ ସେ ଆନନ୍ଦ ପାଆନ୍ତି। ଯାହା ରାଜକୋଷକୁ ପଇସା ଆସେ, ସେଇ ପଇସା ଗୁଡ଼ିକୁ କ'ଣ କରନ୍ତି? ଦୁଃଖୀ ଦରିଦ୍ରଙ୍କର ସେବାରେ ସେ ଲଗାଇ ଦିଅନ୍ତି ଆଉ ମନ୍ଦିରର ବିଭିନ୍ନ ଉତ୍ସବ ପ୍ରକାର ପୁରା ପାଳନ କରନ୍ତି। ସେଇଥିରୁ ସେ ଅପାର ଆନନ୍ଦ ପାଆନ୍ତି। କିନ୍ତୁ ସାଧାରଣ ରାଜାମାନେ, ସାଧାରଣ ପ୍ରୟାସରେ ଲୋକମାନେ ବିତ୍ତକୁ ପାଇବା ପାଇଁ ଚିତ୍ତ ବଳେଇଲା ବେଳେ ଇଏ କ'ଣ କରୁଛନ୍ତି? ଆଧ୍ୟାତ୍ମିକ ବିତ୍ତକୁ ବଢ଼ାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଶକ୍ତିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ସେଇଥିରେ ସେ ଆନନ୍ଦ ଲାଭ କରୁଛନ୍ତି। କିଛି ଦିନ ଏଭଳି ଭାବରେ ବିତିଗଲା। ଯେତେବେଳେ ବିତିଗଲା, ଦିନେ କ'ଣ ହେଉଛନ୍ତି, ବିଷ୍ଣୁ ଦାସ ନାମରେ ଜଣେ ଭଗତ ସେଇ ଭକ୍ତ କ'ଣ କରୁଛନ୍ତି? ସେ ମଧ୍ୟ ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଆସନ୍ତି। ଦିନେ ଏକାଦଶୀ ହେଇଛି। ଏକାଦଶୀ ଦିନ ବିଷ୍ଣୁ ଦାସ କ'ଣ କଲେ? ତାଙ୍କର ବାଡ଼ି ପଟେ ଥିବା ତୁଳସୀ ଗଛରୁ କିଛି ତୁଳସୀ ପୁରା ଥରେ ବାହାର କଲେ। ଏ ଯେଉଁ ତୁଳସୀ ଅଗ୍ରଭାଗକୁ, ତୁଳସୀ ଦଳକୁ ବାହାର କରି ସେଥିରେ ଏକ ସୁନ୍ଦର ବିରାଟ ଏକ ମାଳ ତିଆରି କଲେ। ସେଇ ବିରାଟ ମାଳକୁ ଏବଂ କିଛି ଫଳକୁ, ଫୁଲକୁ ଧରି କ'ଣ କଲେ? ଆସି ନାରାୟଣଙ୍କୁ ନିଜେ ଅଭିଷେକ କରିଦେଲେ, ନିଜେ ତାଙ୍କର ଗଳା ଦେଶରେ ଲଗେଇଦେଲେ। ପ୍ରଣାମ କରୁଛନ୍ତି, ଭୋଗ କରୁଛନ୍ତି। ସେହି ସମୟରେ ରାଜା ଚୋଳ ଚକ୍ରବର୍ତ୍ତୀ ଆସିଗଲେ। କହିଲେ, ବିଷ୍ଣୁ ଦାସ, ତୁ ଗୋଟେ ମୂର୍ଖ। ଭଗବାନଙ୍କୁ ହୀରା ନୀଳା ମୋତି ମାଣିକ ଦେଇ ମୁଁ ସଜେଇଛି, ତୁ ଆଣି ଗୋଟେ ପତର ଗୁଡ଼ାକରେ ତାଙ୍କ ମୁହଁଟା ପୁରା ଭରି କରିଦେଲୁ। କିଛି ହେଲେ ତୋର ଚିନ୍ତାଧାରା ଭଲ ନାହିଁ। କିନ୍ତୁ କରପତ୍ର ଯୋଡ଼ି ବିଷ୍ଣୁ ଦାସ କହିଲେ, ଭଗବାନଙ୍କୁ ଚନ୍ଦନ, କସ୍ତୁରୀ, ଅଗୁର ଲଗେଇ ବିଭିନ୍ନ ପ୍ରକାର ଫଳ ନେଇ ଷୋଡ଼ଶ ଉପଚାରରେ ପୂଜା କଲେ ଯାହା ଫଳ ହୋଇଥାଏ ଏବଂ ତୁଳସୀ ଦଳରେ ଭଗବାନ ହେଉଛନ୍ତି ସନ୍ତୁଷ୍ଟ ହୋଇଥାନ୍ତି, ତୁଳସୀ ପତ୍ରରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି, ତାଠାରୁ ଅଧିକ ପରିମାଣରେ ଫଳ ବୋଲି ବିଭିନ୍ନ ଶାସ୍ତ୍ରରେ ଉକ୍ତ ଅଛି। ରାଜାଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। ରାଜା କହିଲେ, ତୁ ଏତେ କ'ଣ ଜ୍ଞାନୀ ହେଇଗଲୁ, ମୋତେ କ'ଣ ଉପଦେଶ ଦେଉଛୁ? ମୁଁ ପୁରା ଭଗବାନ ଭକ୍ତଟାଏ, ତେଣୁ ମୋତେ କିଛି କହିବାର ନାହିଁ। ତାହେଲେ ତୋତେ ଉପଯୁକ୍ତ ଦଣ୍ଡ ଦିଆଯିବ। ବିଷ୍ଣୁ ଦାସ କରପତ୍ର ଯୋଡ଼ି କଲେ, ହେ ମହାରାଜ, ଆପଣଙ୍କର ଇଚ୍ଛା। ରାଜା ଯଦି ଦଣ୍ଡ ଦେବେ ଆଉ ତାକୁ ଦଣ୍ଡିବା ଶକ୍ତି ଯାର ଥାଇ, ଆପଣ ତ ଦଣ୍ଡ ବିଧାନ କରୁଛନ୍ତି, ଆଉ ତେଣୁ ଆପଣଙ୍କ ପାଖରେ ମୁଁ ଆଉ କ୍ଷମା ପ୍ରାର୍ଥନା କରିବାର ମୋର କିଛି ନାହିଁ। ତେଣୁକରି ଆପଣ ଯାହା କରିବେ, ଯଦି ଆପଣ ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଆପଣ ଯାହାକୁ ମାନୁଛନ୍ତି ତା ପାଖକୁ ପଚାରିବା ଯାଇ। ଚୋଳ ଚକ୍ରବର୍ତ୍ତୀଙ୍କର ଗୁରୁ ଥିଲେ ମୁଦୁଗଲ। ମୁଦୁଗଲ ରହୁଥିଲେ ଗୟା ନଦୀ ତଟରେ। ତେଣୁ ବୈଶାଖ ମାସ ହେଇଥାଏ। ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଦାସ ଦୁହେଁ କ'ଣ କଲେ? କାଞ୍ଚି ଠାରୁ ବାହାରିଲେ। 3 ଦିନ ପରେ ଯଦି ଗୟାରେ ପହଞ୍ଚିଲେ, ଗୁରୁଦେବଙ୍କୁ ପ୍ରଣାମ କଲେ ଚୋଳ ଚକ୍ରବର୍ତ୍ତୀ ଏବଂ ବିଷ୍ଣୁ ଦାସ ଉଭୟ। କଲେ, ଆମେ ଏକ ଗୁରୁତ୍ୱ ସମସ୍ୟାର ସମ୍ମୁଖୀନ ହେଇଛୁ, ଏହି ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କ ନିକଟରେ ପହଞ୍ଚିଛୁ। ଏହି ସମୟରେ ଭାବୁଛନ୍ତି କି ବିଷ୍ଣୁ ଦାସ, ଏ ଜୀବ ମଲା, ରାଜା ନିଶ୍ଚିତ ଭାବରେ ମୋତେ ବଧ କରିଦେବେ। ତେଣୁ ମନେ ମନେ ଜପ କରୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ବିଦ୍ମହେ ମଧୁସୂଦନା ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍। ଓಂ ବାସୁଦେବା ବିଦ୍ମହେ ମଧୁସୂଦନା ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍। ଓಂ ବାସୁଦେବା ବିଦ୍ମହେ ମଧୁସୂଦନା ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍। ମନେ ମନେ ଚିନ୍ତା କରୁଛନ୍ତି। ମୁଦୁଗଲ ଆସିଗଲେ। ସହଜରେ ତ ବୈଶାଖ ମାସ ହେଇଥିଲା। ବୈଶାଖ ମାସରେ ଯଜ୍ଞର ବ୍ୟବସ୍ଥା ମୁଦୁଗଲ କରିଥିଲେ। ଏଇଥିପାଇଁ ଭକ୍ତମାନେ ଆସିଗଲେ, କିଛି ଶାଲା ତିଆରି କରିଥିଲେ ଏବଂ ଯଜ୍ଞ କ୍ଷେତ୍ର ହେଇଥିଲା। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପାଇଁ କିଛି ଗୋଟେ ବଗିଚା କରିଥିଲେ, ତୁଳସୀ ବଗିଚା। ଏହି ସମୟରେ ରାଜା ଏବଂ ଯେତେବେଳେ ବିଷ୍ଣୁ ଦାସ ପହଞ୍ଚିଲେ, ମୁଦୁଗଲ ପଚାରିଲେ, ଆପଣମାନଙ୍କ ଆସିବାର ଉଦ୍ଦେଶ୍ୟ କ'ଣ? କିନ୍ତୁ ବହୁତ ଲୋକ ତ ଆସୁଛନ୍ତି, ଯଦି ଆପଣ ମଧ୍ୟ ଆସିଲେ ଆମର ଅହୋଭାଗ୍ୟ ହେଲା। କିନ୍ତୁ ରାଜା କହିଲେ, ଗୋଟେ ବିଷମ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆସିଛି। କହିଲେ, ହୁଅ କୁହନ୍ତୁ, ଆପଣ ଆଗ ବିଶ୍ରାମ ନିଅନ୍ତୁ, ଆସିଛନ୍ତି, ତେଣୁ ତାପରେ କଥା ମୋତେ କହିବେ। ସେଇ ଦିନଟି ବିତିଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରାହ୍ମ ମୁହୂର୍ତ୍ତରେ ଦେଖାଗଲା। ତା ପରଦିନ ଚୋଳ ଚକ୍ରବର୍ତ୍ତୀ କହିଲେ, ବିଷ୍ଣୁ ଦାସ କହୁଛନ୍ତି ମୁଁ ଜଣେ ପରମ ଭକ୍ତ, ଆଉ ଭଗବାନଙ୍କୁ ଷୋଡ଼ଶ ଉପଚାର ପୂଜା କଲେ ଯାହା, ତୁଳସୀ ପତ୍ର ପୁରା ଅଭିଷେକ କରିଦେଲେ ତାହା। ସେହି ସମୟରେ କହିଲେ, ହଉ ଠିକ୍ ଅଛି ରାଜା, ଆପଣ କ'ଣ କ'ଣ ମହତ କାର୍ଯ୍ୟ କରୁଛନ୍ତି ମୋତେ ଟିକେ କୁହନ୍ତୁ। ରାଜା କହିଲେ, ପ୍ରତିଦିନ ସକାଳୁ ଉଠି ମୁଁ ଭଗବାନଙ୍କୁ ପୂଜା କରେ ଏବଂ ଫଳମୂଳ ପୂଜା କରେ, ବିଭିନ୍ନ ଅଳଙ୍କାର ଇତ୍ୟାଦି ଠାକୁରଙ୍କୁ ସମର୍ପଣ କରେ, ଦୁଃଖୀ ଦରିଦ୍ର ଯେଉଁମାନେ ଆସିଲେ ସେମାନଙ୍କୁ ଅନ୍ନ ବ୍ୟବସ୍ଥା କରେ। ଆଉ କ'ଣ କରନ୍ତି ନା, ଯାହା ରାଜକୋଷ ଆସିଥାଏ ମୁଁ ସେଥିରୁ ସବୁ କ'ଣ କରେ, ନରଖି ଲୋକମାନଙ୍କର ହିତ ପାଇଁ ମୁଁ ବିତରଣ କରିଦିଏ, ଆଉ ଜନକଲ୍ୟାଣରେ ମୁଁ ଲଗେଇଦିଏ। ପୋଖରୀ କରେ, ଗଛ ଲଗାଏ, ରାସ୍ତାଘାଟ ତିଆରି କରେ ଏବଂ ଲୋକମାନଙ୍କ ରହିବା ପାଇଁ କ'ଣ କରେ, ବିଭିନ୍ନ ଜାଗାରେ ଧର୍ମଶାଳା ତିଆରି କରେ। ତ ଆଗକୁ ଦେଖିବା ବିଷ୍ଣୁ ଦାସ କ'ଣ କହୁଛନ୍ତି ମୁଦୁଗଲଙ୍କୁ।